ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ତ ହେଉଛି ଗୁରୁବାର। ତ ଗୁରୁବାର ତ ସମସ୍ତେ ଜାଣିଥିବେ, ଆଜି ହେଉଛି ମା ଲକ୍ଷ୍ମୀଙ୍କର ବାର। ତ ଆଜି ପ୍ରଥମ ପାଳି ଥିଲା, କ'ଣ କହନ୍ତି, ଅନାଗି ପାଳି ବୋଲି କୁହନ୍ତି। ତ ଏବେ ତ ସକାଳ ସବୁ କାମ ଦାମ ସରିଗଲାଣି। ମୁଁ ଆପଣମାନେ ବି ଭିଡ଼ିଓ ଦେଖିପାରିବେ ଭିଡ଼ିଓରେ ଆଗକୁ ତ କେମିତି କ'ଣ ସବୁ ଆଜି ଦିନଟା କଟିଛି, କ'ଣ କ'ଣ ସବୁ କାମ ରହିଛି, ତ ଆପଣମାନେ ସମସ୍ତେ ଜାଣିପାରିବେ। କାହିଁକିନା ଡେଲି ବ୍ଲଗ୍ ମାନେ ତ ଆମେ ଡେଲି ଯାହା ବି ରୋଷେଇ କରୁ, ବାସ କରୁ କି କେଉଁଠି ବସିଲେ, ଉଠିଲୁ, ଘରକୁ କିଏ ଆସିଲେ, କ'ଣ ହେଲା, ଆମେ ସବୁ ପର୍ଟିକୁଲାର ସବୁ ଜିନିଷ ଆମେ ଦେଖାଉ। ଆପଣମାନେ ତ ବିରକ୍ତ ହେଉଥିବ, ହଁ, ସବୁବେଳେ କ'ଣ ଖାଲି ଏଇ ଜିନିଷ ଗୁଡ଼ା ଦେଖାଉଛି। କିନ୍ତୁ ଡେଲି ବ୍ଲଗ୍ ମାନେ ତ ସେଇ ଜିନିଷ ହିଁ ଆପଣମାନେ ସମସ୍ତେ ଦେଖିବେ, ମୁଁ ହିଁ ଦେଖେଇବି ସେଇ ଜିନିଷ। ତ ଚାଲନ୍ତୁ, ମୁଁ ଏବେ ଟିକେ ଯାଉ କରିବି। ଆଜି ସକାଳର ଟିଫିନ୍ ଆମର ହେଉଛି ଆଜି ଡାଲମାକୁ ପିଠା, ତ ସମସ୍ତେ ସେଇଆ ଖାଇବେ। ଆଉ ବାକି ଆଜି ତ ଅନାଗି ପାଳି ମାନେ ତ ଯାଉ ପୂଜା ହୁଏ, ଆଉ ବାକି ଟିକେ ଛେନା ଭୋଗ ହେବ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସବୁ କାମ ରହୁଛି, ମୁଁ ଦିନ ସାରା କେତେ କ'ଣ ସବୁ କାମ କରୁଛି। ମୁଁ ମତଲବ ନାହିଁ, ଆମେ ସମସ୍ତେ ମିଶିକି କରୁଛୁ, କିନ୍ତୁ ମୁଁ ଆପଣମାନଙ୍କୁ ଯଦି ଭିଡ଼ିଓ ଜରିଆରେ ସେଇ ଜିନିଷଟା ଦେଖାଉଛି, ତ ମୁଁ ସେଇଟା କହିବି ନା। ତ ଚାଲନ୍ତୁ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ପ୍ରଥମରୁ ଶେଷ ନିହାତି ଭାବରେ ଭିଡ଼ିଓକୁ ମୋର ଦେଖନ୍ତୁ, ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଯାଏ। ଆପଣମାନଙ୍କ ଆଶୀର୍ବାଦ ବିନା ତ ମୁଁ କିଛି ବି ନୁହେଁ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଦେଖନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ଆପଣମାନେ। ଆଜି ଯେହେତୁ ଗୁରୁବାର, ତ ପୁରା ବିନା ପିଆଜ ରସୁଣ, ତ ସାଧା। ତ ଆଜି ଆଇଟମ୍ରେ ଅରୁଆ ଭାତ, ତାପରେ ଡାଲ ଫ୍ରାଏ ହେବ, ପୋଟଳ କୁରୁମା, ଆଉ ତାପରେ ଶାଗ ଅଛି, ମାନେ ମୂଳା ଶାଗ ଅଛି, ତ ସେଇଟା ଭଜା ହେବ, ଗୁଆଁର ବି ଭଜା ହେବ, ଆଉ ପାମ୍ପଡ଼। ତ ମୁଁ ସବୁ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ, ଢେର ସାରା ଏନ୍ଜୟ କରିପାରିବେ। ଚାଲନ୍ତୁ, ଆମେ ଏବେ ଡାଲମା ବନେଇବା। ତ ମୁଁ ଏଇଠି ଦେଖିପାରୁଥିବେ, ସବୁ ପରିବା ସବୁ କାଟି ଦେଇଛି, ତାକୁ ଭଲ ଭାବରେ ଧୋଇକି ରଖିବି ଆଉ ଗୋଟେ ଜାଗାକୁ। ମୁଁ ଏଇଠି ପ୍ରେସର୍ ବି ବସାଇ ଦେଇଛି, ତ ଡାଲି ବି ଧୋଇକି ରଖିଦେଇଛି। ତ ଦେଖନ୍ତୁ ତ ମୁଁ କେମିତି କ'ଣ କରୁଛି। ଆଗକୁ ଆଗକୁ ଆହୁରି ବି ଭଲ ଭଲ ସବୁ ଜିନିଷ ଅଛି, ଭଲ ଭଲ ବି ଡିସ୍ ଅଛି। ତ ଆଜି ଯେହେତୁ ଗୁରୁବାର, ତ ସବୁ ସାଧା, ବିନା ପିଆଜ ରସୁଣରେ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଢେର ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଡାଲମା ଏବେ ମୋର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ବନେଇବା ଆଜି ଯାଉ। ତ ଯେହେତୁ ଆଜି ଅନାଗି ପାଳି, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଅରୁଆ ଚାଉଳ ରଖିଛି, ତା ସହିତ ଗୋଟା ବିରି ରଖିଛି। ତ ସେଇଟା ଭଜା ବିରି ନେବା କଥା, ସେଇଥିରେ କରିବା କଥା। ତ ଭଜିଆ ବିରି ନଥିଲା, ତ ଆଜି ବି ଭାଜିବାକୁ ଆଉ ସମୟ ବି ହେବନି, କାହିଁକିନା ତାପରେ ବି ଆଜି ଗୁରୁବାର, ତ ସେଥିପାଇଁ ଭଜା ହେଇପାରିବନି। ତ ମୁଁ କଞ୍ଚା ଯୋଡ଼େ ପକାଇ ଦେଇଛି। ତ ଚାଲନ୍ତୁ ଏବେ ଯାଉ କରିବା। ତ ଯାଉର ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ଆଉ ଥରେ ଦେଖି ରଖନ୍ତୁ। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି, ଦେଖନ୍ତୁ। ମୋର ଏବେ ତ ସିଝିଗଲାଣି ଚାଉଳଟା। ଅମୁଲକୁ ଏଇଠି ଦେଖିପାରୁଥିବେ, ଅମୁଲକୁ ମୁଁ ଭଲ ଭାବରେ ଫେଣ୍ଟିକି ଏଇଠି ରଖିଛି। ତ ଏଇଟାକୁ ପକାଇଦେବି ଏବେ।
ତ ଯେତିକି ମିଠା ଦରକାର, ତ ସେଇ ହିସାବରେ ମୁଁ ଏଥିରେ ଚିନି ଦେଇଦେବି ଏବେ। ଯାଉ ବି ଆମର ଏବେ ପୁରା ରେଡ଼ି ହେଇଗଲା ପୂଜା ପାଇଁ। ଚାଲନ୍ତୁ ଚାଲନ୍ତୁ, ଏବେ ପିଠା ଡାଲମା ଖାଇଦେବା, ଚାହା ପିଇଦେବା। ତ ଖାଇସାରିଲା ପରେ ବହୁତ ସାରା କାମ ଅଛି ଆହୁରି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଦେଖିପାରୁଥିବେ, ଏପଟେ ଆମର ଅରୁଆ ଭାତ ବସିଛି, ତ ସେପଟେ ମୁଁ ପୋଟଳ ଛାଣୁଛି, ପୋଟଳ କୁରୁମା ହେବ, ଆଉ ବାକି ଡାଲି ଫ୍ରାଏ ହେବ। ତ ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ସବୁ ଡିସ୍ ମୁଁ ବନଉଛି। ଆଜି କେବଳ ଗୁରୁବାର ପାଇଁ ସ୍ପେଶିଆଲ୍। ତ ଚାଲନ୍ତୁ, ମୁଁ ଏଇଠି ଡାଲ ଫ୍ରାଏ କରିବି, ତ ସେଥିପାଇଁ କ'ଣ କ'ଣ ନେଇଛି ସବୁ ଦେଖି ନିଅନ୍ତୁ। ତାପରେ ଆପଣମାନେ ଜାଣିଥିବେ, ମୋତେ କହିବା କିଛି ଆବଶ୍ୟକ ନାହିଁ, ତ ଦେଖି ନିଅନ୍ତୁ କେବଳ। ଦେଖିପାରୁଥିବେ, ତ ବୋଉ ଆଜି ଆସିଥିଲା, ତ ଅଫିସରୁ ଗଲାବେଳେ ଏପଟେ ଟିକେ ଆଜି ହାବୁଡ଼ିକି ପଳେଇଲା। ତ ମାମା ଆଉ ବୋଉ ବସିକି କଥା ହେଉଛନ୍ତି। ମା ସେପଟେ ବସିଛନ୍ତି, ମୁଁ ବାକି ତଳେ ବସିଛି। ଗୁଗୁ କୁଆଡ଼େ ଦାଣ୍ଡ ଆଡ଼େ ସାଇକେଲ ଚଲାଉଛି। ତ ଏମିତି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।